ଆଜି ସର୍ବ ଗୋପାଙ୍ଗନା। ଚନ୍ଦ୍ରାଙ୍ଗନା। ଆଜି ସର୍ବ ଗୋପାଙ୍ଗନା। ଏ ସର୍ବ ଚନ୍ଦ୍ରାଙ୍ଗନା।
ତେଣୁ ଆମେ ବାସେଳିକୁ ଜଷ୍ଟ ଡାକି ଦେଇକିରି ଡାକିଦିଅ, ଉକ୍ତି ପ୍ରତ୍ୟୁକ୍ତି ଆଡ଼କୁ ଆଗେଇ ନେବା।
ଆଜ୍ଞା ବାବାରେ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ଆମର ବାସେଳି ବାବା। ସେଇ ବାସେଳି ମାର ଚରଣାରବିନ୍ଦରେ ବୁଢ଼ା ଟିକେ ମଥା ପାତି ବନିଆ ମାର ମରେ ବାବା। ପଦ ତ ଟିକେ ମା ଡାକ ମା। ଦୟାମୟୀ କୃପାମୟୀ ସିଂହ ବାହିନୀ, କୃପାମୟୀ ସିଂହ ବାହିନୀ, ତୋର ପାଦେ ମୁଇଁ କରୁଛେ ଓଳି। ବାବାରେ, ସାରଙ୍କ ନିର୍ଦ୍ଦେଶ ତ ରକ୍ଷା କରିବ, ହେଲେ ବର୍ଷା ହବନି ସାରେ, ବର୍ଷା ହବନି। କେଉଟ ପୁଅ ଘାଟ କୂଳ ଜଗିଛି, କଣ ପାଇଁ ଜଗିଛି ପଦେ ସାରେ ଗାଇବେ। ବାବୁ ଜଣେ ଅନୁରୋଧ କରିଥିଲେ, ବାବା ଗାଇବ ଗୀତଟା, ତେଣୁ ଗାଉଛି ଆଜ୍ଞା, ପରମିଶନ ଟିକେ ଦିଅନ୍ତୁ। ବାବାରେ, ଗୀତର ତତ୍ତ୍ୱ ଭାବ କିଛି ଭିତରେ ରହିଛି ରେ ବାବା। କହିଲା ମୁଁ ଅଧମ, ମୁଁ ଅଧମ କୈବର୍ତ୍ତ ଜଗିଛି ଘାଟ, ମୋ ନାମରେ ବିଜେ ହୁଅ ଜଗତ ନାଥ, ମୋ ନାମରେ ବିଜେ ହୁଅ ଜଗତ ନାଥ। ମୁଁ ବିଜ୍ଞାନୀ, ମୁଁ ଅଧମ କୈବର୍ତ୍ତ ରହିଯା, ରହିଯା। ବାବାରେ, ପଦ ଥିଲା କୈବର୍ତ୍ତ ଆଦ୍ୟ ପ୍ରାନ୍ତ ଅନୁପ୍ରାସ। ତମ ତଳୁଆ ଜାତି କୈବର୍ତ୍ତ କ୍ଷୀର। ନବୀନ ବୟସୀ ଆଲୋ ନବୀନ ବୟସୀ ବାଳ, ତୁମେ କାହା ଘର ଝିଅ ବୋହୂ? ଅନ୍ଧାରିଆ କେତେ ଘାଟ ବଦଳାଇ ହେଉଅଛ ରାଉ ରାଉ। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ମୋର ମେଲା। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ମୋର ଖୋଲା। ଏ ତୁମର ଲାଗି ସବୁ କାମ ଧନ୍ଦା ଛାଡ଼ି ଘାଟରେ ହେଲି ଧୀବର। 1, 2, 3, 4, 5, 15, ବାହାଘର ଝିଅ ବୋହୂ। 1, 2, 3, 4, 5, 15। ଭାରି ସୁନ୍ଦର ଦିଶୁଛି ତମ ଭିତର ବାହାର। ଏ ତମକୁ ଦେଖି ଆଖି ମୋର ଯାଉଛି ଲାଖି। ସତ କହୁଛି, ଘାଟେ ଦେବି ଲୋ ଚାଖି। ତମକୁ ଦେଖି ଆଖି ମୋର ଯାଉଛି ଲାଖି। ସୁବିଧା ହେଲେ ପାଖରେ ଟିକେ ଦେବି ଲୋ ଚାଖି। ଦରା ଡଙ୍ଗାରେ ଏତେ ମନ, ବସିବାକୁ କାଇଁ କନ କନ। ମୋ ଦରା ଡଙ୍ଗାରେ ତୁମ ମନ, ବସିବାକୁ କାଇଁ କନ କନ। ପାଖରେ ବସେଇ ଗେଲ ବେଲ ହୋଇ।
କଣ ସେ ଲାଷ୍ଟ ପଦଟା ଗାଇଲା? କଣ ଗାଇଲା ବୁଝେଇବ କଥାରେ କୁହ, ସେ କଣ ଗାଇଲା?
ବାରଙ୍ଗନା ବୀରାଙ୍ଗନା ତମେ କେତେ ବେଚାରୀ ହୁଅ।
ବିଚାରୀ ନୁହଁ ସେ।
ବେଚାରୀ।
ବରାଙ୍ଗନା, ବୀରାଙ୍ଗନା, ବଜାରୀ, ବେଜାରୀ।
ବଜାରୀ।
ମାନେ ପ୍ରକାରାନ୍ତରେ ଯମକ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହେଲେ ଯମକ ଭଳିଆ ଗୀତଟା ଅଛି। ତେଣୁ ତମକୁ ସିଏ କହିଲା ଯେ ବାରାଙ୍ଗନା, ବୁଝିଲ? ବାରାଙ୍ଗନା କହିଲେ ବୁଝୁଛ ତ? ତାପରେ ପୁଣି ବଜାରୀ, ବଜାରରେ ଯିଏ କାମ କରେ, ବେପାର କରେ। ପୁଣି ବେଚାରୀ କହିଲେ ଯାହାର ଚାର ନାହିଁ, ହେଲା। ଆଉ ଗୋଟେ କଣ୍ଟକାରୀ ନା କଣ ଗୋଟେ ଶବ୍ଦ?
କଣ୍ଟକାରିକା।
କଣ୍ଟକାରିକା ମାନେ ତମମାନଙ୍କର ଆଚାର ବିଚାର ସବୁ ଠିକ ନାହିଁ। ଖରାପ ଅର୍ଥରେ ପଚାରିଛି, ପୁଣି ଭଲ ଅର୍ଥରେ ପଚାରିଛି।
କୂଳପାଳିକା। ଭଲ ଅର୍ଥରେ କୂଳପାଳିକା।
ପାଳିକା। ତେଣୁ ଭଲ ଅର୍ଥରେ ପଚାରିଛି, ଖରାପ ଅର୍ଥରେ ପଚାରିଛି, ସେଇ ଅନୁସାରେ ତମର ପରିଚୟ ଦିଅ।
ଆଜ୍ଞା।
ହଁ, ଖରାପ ଅର୍ଥରେ କହିବନି, ଭଲ ଅର୍ଥରେ କହିବ ଆଉ କଣ। ହଁ।
ଆମେ ଗୋପପୁରର ମହିଳା, ଭାବେ ଡାକ ଦେଉ ବାରମ୍ବାର, ନବକଳରେ ଲଗାଇ।
ଆଚ୍ଛା କ୍ଷୀରୋଦ, ମୁଁ ଟିକେ ଦମ୍ଭେଇକିରି ବସେ ନାଇଁ କି? ଉଭୟ ସିନିୟର ମାନେ ଅଭିଜ୍ଞ କଳାକାର, ତେଣୁ ତମେ ଯୋଉ ଅନୁସାରେ ପଚାରିଲ, ସିଏ କହିଲେ ମୁଁ ବିଭାବସୁ ବଂଶର କନ୍ୟା, ମୁଁ ଯାଇତାଇ ଲୋକ ନୁହଁ, ମୁଁ ବିପ୍ରଲବ୍ଧା, ମୁଁ ଖଣ୍ଡିତା, ନାଇଁ କେତେ ସୁନ୍ଦର କଥା କହିଲେ। ତେଣୁ ବହୁତ ଦାମୀ ଦାମୀ କୋଟେସନ ସେ ଦେଲେ। ବର୍ତ୍ତମାନ ଆମେ ଯିବା ଉକ୍ତି ପ୍ରତ୍ୟୁକ୍ତି କି ଦେଖିବା ତମମାନଙ୍କର କେତେ କଲଚର। ଢେଙ୍କାନାଳବାସୀ ଦେଖିବେ ତମମାନଙ୍କର କେତେ ଜ୍ଞାନ ଅଛି। ଆଚ୍ଛା ରୁହ ରୁହ, ମୁଁ କହିସାରିନି, ତୁ ମଝିରେ ବାଜା ଭୁଲ କରିଛୁ, ତତେ ବସେଇଦେବି। ବାଜା ଭୁଲ କରିଛୁ ନାଇଁ କହ, କରିଛୁ, ପଚାର ତ କଳାକାରକୁ। ତୋର ବେତାଳିଆ ହେଲା, ତାର ଠିକ ଥିଲା, ବୁଝିଲୁ? ଆଚ୍ଛା ଠିକ ଅଛି। ଶୁଣ, ପ୍ରଥମେ ସୁନ୍ଦରିଆ ମଧୁର ଶାସ୍ତ୍ରୀୟ ଛନ୍ଦରେ ପଦେ ଗାଇବ, ସେଇ ପଦଟା ତମେ ସେଇ ଷ୍ଟାଇଲରେ ପଦେ ଗାଇବ, ଦେଖିବା କେତେ ଗୀତ କଲଚର କରିଛ। ଏକ ପ୍ରଥମ କଥା। ଦ୍ୱିତୀୟ କଥା, ତମେ ଗୋଟେ ଶାସ୍ତ୍ରୀୟ ଅସୁବିଧା ଦେଖେଇବ, ଯୋଉ ଅସୁବିଧାଟା ଯୋଉ ସ୍ୱରରେ ଦେଖେଇବ, ତମେ ସେଇ ସ୍ୱରରେ ତାକୁ ଖଣ୍ଡନ କରିବ, ସେଇ ସ୍ୱରରେ ତରାଇକି ଟାଣିବାକୁ ଚେଷ୍ଟା କରିବ। ହେଲା? ଯୋଉ ଜାଗାରେ କ'ଣ ଟିକେ ଅସୁବିଧା ହବ ମୁଁ ଅଛି ବତେଇବା ପାଇଁ। ଓକେ, ଠିକ ଅଛି, ଷ୍ଟାର୍ଟ କର।
ଯମୁନା ନଈର କୂଳେ ଡାକୁଛ ଏତେ ଆକୁଳେ। ଏ ମେଘ ଘଡ଼ଘଡ଼ି ମାରୁଛେ ବିଜୁଳି। ଲାଗୁଅଛି ନିଶା କାଳେ। ଏଇ ଯମୁନା ବାବାରେ, ବହି ରସକଲ୍ଲୋଳ, କବି ପୂଜ୍ୟପାଦ ଦୀନକୃଷ୍ଣ ଦାସଙ୍କର ରଚନା। କମଳ ନୟନ କମଳ କରରେ କମଳ କଳନ୍ତି ସଖୀରେ। କାଳି ଫଣି ଆସି ଦଂଶିଲା କମଳ ମୋର ଥାଇ ସେ ଅଙ୍ଗରେ। କବି ଲେଖିଲେ ଆଜ୍ଞା କମଳ ନୟନ। ସାର୍, ବାୟକ ଆଜି କୁଷାଇନି ତ।
ହଁ, ହଉ, ଚଳିବ ଚଳିବ।
ଟିକେ ଠକ ମାରୁଛି ଆଉ।
ଚଳିବ।
କବି ଲେଖିଲେ କମଳ ନୟନ, କମଳ କର, କମଳ ପାଦ, ପ୍ରଭୁଙ୍କର ପଦ୍ମ ମୁଖ, ପାଦ ସହିତ ପ୍ରଭୁଙ୍କର ପଦ୍ମକୁ ପାଦ ସହିତ ତୁଳନା କରାଗଲା। ଏବେ କଥା ହେଲା, ଅସୁବିଧା ମୋର ଏଇଠୁ ଆରମ୍ଭ ହବ ଆଜ୍ଞା।
ବାସ୍ ବାସ୍, ଅସୁବିଧା କୁହ।
ନାସା ପଦ୍ମ ଯେବେ କରିବ ଭେଟ ହେବ ଶ୍ରୀ ଗୁରୁ, ଭେଟ ହେବ ଶ୍ରୀ ଗୁରୁ। ସେହି ଧ୍ୟାନେ ରତ ଘାଟି ଆଲୋ ଅଛି। ପ୍ରଭୁଙ୍କର ପଙ୍କଜ ଆଖି।
ତମର କହିବାର କଥା ହଉଛି ଯେ ଭଗବାନଙ୍କର ସବୁ ଅଂଶକୁ କମଳ ସହିତ ତୁଳନା କରାଗଲା, ତମେ ଯଦି ନାକଟାକୁ ପଦ୍ମ ସହିତ ତୁଳନା କରିପାରିବ ତାହେଲେ ମୁଁ ଯିବି। ଓକେ।
ସାର୍।
ଏଇଟା ହଉଛି କଥା। ଶୁଣ ତାପରେ ପ୍ରଥମ ଯୋଉ ଦୋହାଟା ସେ ପକେଇଛି, ଯୋଉ ଦୋହା ପକେଇଛି, ସେ ଦୋହାଟାକୁ କହିବ। ତାପରେ ନାକଟାକୁ କେମିତି ପଦ୍ମ ତୁଳନା କରିବ ନାଇଁ?
ତୁଳନା କରିବ।
ହଁ, ନାକଟାକୁ ସାଧାରଣତଃ ତିଳ ଫୁଲ କରି ନାସା ଅନ୍ୟ ଫୁଲ ସହିତ ତୁଳନା କରାଯାଏ, ରାଶି ଫୁଲ ଅନ୍ୟ କଥା ସବୁ ତୁଳନା କରାଯାଏ, ଶୁଆ ଖଣ୍ଡ ସହିତ ତୁଳନା କରାଯାଏ। କିନ୍ତୁ ତମ ନାଉରୀ ଚାହୁଁଛି ତମେ ଯଦି ନାକଟାକୁ ପଦ୍ମ ସହିତ ତୁଳନା କରିପାରିବ ତାହେଲେ ଆମେ ଯିବୁ। ହଁ, ଦେଖିବ, ଚାଲୁ।
ଆଜ୍ଞା, ହଉ, ଠିକ ଅଛି। ଆଗ ତାର ଗୁହାଟା ସମାନ।
ଗୁହାଟା।
ତାପରେ ଇଏ କରିବା। ଧୀରେ କର୍ଣ୍ଣରେ ହେନ ଧୀ ପର ଗୋପୀ କୁହନ୍ତି ତୋର ତୋର। ରାଗ ହେଲା ଦେଶାକ୍ଷ, ତାଳ ତ୍ରିପଟା। ଚିନ୍ତା ଦେଶାକ୍ଷ ଗାଇଲେ ବାଜା ବାଜେନି, ଖାଲି ଦେଶାକ୍ଷ ଗାଇଲେ ତାଳ ତ୍ରିପଟା ବାଜେ। ଧୀରେ ହେନ କର୍ଣ୍ଣରେ ଧୀ ନାସ ପଦ୍ମ କର୍ଣ୍ଣ କଥା କୁହେ ଶୁଣ ନାଉରି ତୁଇ, ଶୁଣ ନାଉରି ତୁଇ।
କହିଲା, ସେଇଟା ଠିକ ପଡ଼ିଲା, କିଛି ଅସୁବିଧା ନାହିଁ। ଯୋଉଟା ରାମାୟଣରେ ଗୋଟେ ଅଛି, ଆହା ଧନୁର୍ଧର ବୀରବର ଶର ନଥିଲା କି କର, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ ତାକୁ ମାଇଲା। ଆଚ୍ଛା, ସେଇ ସ୍ୱରରେ ପଡ଼ିବ। ଏଇଟା ଠିକ ହେଲା, ପାସ୍ କରିଗଲ। କିନ୍ତୁ କଥା ହଉଛି ଆମର ଯୋଉ ସେ କହୁଛି ନାକଟାକୁ ପଦ୍ମ କର। ତମେ ଯୋଉ ସହସ୍ରାର କଥା କହିଲ, ସହସ୍ର ଦଳ ପଦ୍ମ, ଆମେ ଯଦି ଚକ୍ର କଥା ଦେଖିବା, ସହସ୍ର ଦଳ ପଦ୍ମ ଅଲଗା ଜାଗାରେ ଅଛି, କିନ୍ତୁ ନାକଟାକୁ ଆମକୁ ପଦ୍ମ କରିବାକୁ ପଡ଼ିବ। ଆଚ୍ଛା ଶୁଣ
ସାରେ,
ତମେ ଯୋଉ ନାକଟାକୁ ପଦ୍ମ କରିବାକୁ ଚାହୁଁଛ, ଏଇଟା ଭାରି ଡିଫିକଲ୍ଟ। ନାକଟାକୁ ପଦ୍ମର ନାଡ଼ କରାଯାଇପାରେ ଶାସ୍ତ୍ର ଅନୁସାରେ, କିନ୍ତୁ ପଦ୍ମ ହେଲା ବେଳକୁ ଟିକେ ଅସୁବିଧା ହବ।
ସାର୍, ଠିକ ଅଛି, ଆପଣ କୁହନ୍ତୁ।
କାରଣ ଇଡ଼ା ପିଙ୍ଗଳା ସୁଷୁମ୍ନା ଏଇ ବାଟେ ଯାଉଛି, ସହସ୍ରାରକୁ ଯାଉଛି, ସହସ୍ର ପାଖରେ ତାର ଇଏ ହଉଛି, କିନ୍ତୁ ଏଟାକୁ ପଦ୍ମ କରିବାକୁ ଟିକେ ଅସୁବିଧା ହବ, ତେଣୁ ଟିକେ କଷ୍ଟ ପଡ଼ିବ ରାଧାକୁ। ତେଣୁ ତମେ ଆଉ ଗୋଟେ ଅସୁବିଧା ଦେଖାଅ।
ବାବାରେ।
ଏଇଟା ମୁଁ ଚେଞ୍ଜ କରିଦଉଛି, ଓକେ?
ବାବାରେ।
ହଁ।
ପଦେ ପଦେ ଆଲବମ ଗାଇବା।
ହଁ, ଏଇଟା ଚେଞ୍ଜ କରିଦଉଛି, ହଁ।
ଏ ଯେବେ ଗୋପର ଗୁଆଲି ଆସିଅଛ ଗୋର ସବାଲି, କେଡ଼େ ସାହସ ତୁମର, ଆସିଅଛ ଏକଲା ଚାଲି। ଯେବେ ଗୋପର ଗୁଆଲି ଦିଶୁଅଛ ଗୋର ସବାଲି, କେଡ଼େ ସାହସ ତୁମର, ଆସିଅଛ ଏକଲା ଚାଲି। ବହିଛ ଦହି ଆଟିକା, ତମର ଚାହାଣି ଲାଗେ ଛଟକା। ତୁମେ ବହିଛ ଦହି ଆଟିକା, ତମର ଚାହାଣି ଲାଗେ ଛଟକା। ମତେ ସାଇଲା ସାଇଲା। ତାରା ତୁଇ ରାଣୀ ଅଛୁ ଢାଙ୍କୁଣୀ ମେଲା। ଅସୁବିଧା କଥା କହିବି, ଟିକେ ଶୁଣିବୁ ପାରେ। ତମେ ଗୁଣ୍ଡୁଣି ହେଲେ ମୁଇଁ କେଉଟ, ଭୋଳା ବିହି ଲଗେଇ ଦେଲା ପେଟ। ତମେ ଗୁଣ୍ଡୁଣି ହେଲେ ମୁଇଁ କେଉଟ, ଭୋଳା ବିହି ଲଗେଇ ଦେଲା ପେଟ। ମତେ ସାଇଲା ସାଇଲା। ତମେ ଦହି ବାଲି, ମୁହିଁ ହେ ମାଛବାଲା। ଆରେ ଆରେ ଛଇଲା। ତମେ ତ କୁଶିଆ ବାଲି, ମୁଇଁ ଆଇଁଷିଆ ପିଲା। ବାବାରେ, ରାଗ କହିବାନି, ଏଠି ଦର୍ଶକ ତ ଜଣେ ଜଣେ ଜ୍ଞାନୀ। ରାଗ କଥା ପଡ଼ିବାନି, ଖାଲି ଗାଇବା। ଜୀବନ ନଈରେ ଦେହ ନୌକା, ଜ୍ଞାନ ବୈରାଗ୍ୟରେ ଚାଲେ ନୌକା। ଜ୍ଞାନ ଲିପ୍ସୁ ସେ ବୀର ଅର୍ଜୁନ, ବୈରାଗ୍ୟ ରୂପେ ବୀର ହନୁମାନ।
ତମେ ରାଧା ଦେବୀ ବୁଝିଛ?
ଆଜ୍ଞା, ଜୀବନ।
ସେ କହିଲେ ଆମ ଶରୀରଟା ହଉଛି ନୌକା।
ନୌକା।
ଶରୀର ଭିତରେ ଆମେ ଯୋଉ ଦୁଇ ପ୍ରକାର ମାର୍ଗରେ ଯିବା, ଅର୍ଜୁନ ଜ୍ଞାନ ମାର୍ଗରେ ଗଲେ, ହନୁମାନ ବୈରାଗ୍ୟ ମାର୍ଗରେ ଗଲେ। ମୁଁ ବର୍ତ୍ତମାନ ବୈରାଗ୍ୟ ମାର୍ଗରେ ଯାଉଛି। ବୈରାଗ୍ୟ ମାର୍ଗରେ ମୁଁ ଯେତେବେଳେ ଗତି କରୁଛି, ସେତେବେଳେ ମୋର ଜ୍ଞାନ ରୂପକ ଅର୍ଜୁନ କଣ କରିଛି ନା ଶରବନ୍ଧ ପକେଇଛି। ତେଣୁ ମୁଁ ଆଉ ଯାଇପାରୁନି। ତାର ଜ୍ଞାନ ଆଉ ବୈରାଗ୍ୟ ମାର୍ଗରେ ଯାଉଛି, ଜ୍ଞାନ ତାକୁ ଶରବନ୍ଧରେ ଅଟକେଇ ଦେଇଛି। ଯଦି ତମେ ତମ ଜ୍ଞାନରେ ସେ ଶରବନ୍ଧକୁ ହଟେଇ ଦବ, ତାହେଲେ ସେ ଯିବ। ବଢିଆ କଥା କୁହ।
ଆଜ୍ଞା, ଆଲବମ୍ ନାଇଁ ଆଉ।
ସେତିକି?
ହଉ।
ହଁ, ସେଇଟା କୁହ।
କିରେ ଭକ୍ତିରେ ଚାଲଇ ପ୍ରେମ ମିଳଇ, ପ୍ରେମରୁ ପ୍ରଣୟ ଦେହେ ଆସଇ। ପ୍ରଣୟରୁ ମନ ହୋଇ ଜାତ। ରାଗ ଆସି ହୁଇ ଉପସ୍ଥିତ। ଅନୁରାଗେ ତହିଁ ଚାଲଇ ଦେହ। ଭାବ ପହଞ୍ଚିଲେ ଅଧିକ ମହାଭାବରେ ନୌକାରେ, ମହାଭାବରେ ନୌକା। ଆଉ ଜ୍ଞାନ ବୈରାଗ୍ୟ କିଛି ନ କରିବ, ଚାଲିବ କୈବର୍ତ୍ତ ଟୋକାରେ, ଚାଲିବ କୈବର୍ତ୍ତ ଟୋକା।
ଆଚ୍ଛା, ତରାଇ ଭାଇ, ମନ ପାଇଲେ କି ନାଇଁ?
ସାରେ, ଭାଗବତରେ ରାଧା ନାଁଟା ପ୍ରଭୁ ଦେଇନାହାନ୍ତି ଏଇଥିପାଇଁ ଯେ ଭକ୍ତି ଭାବର ମାର୍ଗରେ।
ନାଇଁ, ନାଇଁ।
ସାରେ।
ଶୁଣ ଶୁଣ, ରାଧା ଯାହା ଗାଇଲେ ତମକୁ ମନ ପାଉ ନ ପାଉ, ମତେ ମନ ପାଇଲା।
ସାରେ।
କଣ ପାଇଁ କହୁଛି ମୁଁ, କହୁଛି, ବାଟ ବତେଇବି। ଜ୍ଞାନ ମାର୍ଗରେ ଭଗବାନଙ୍କୁ ପାଇହବ।
ନିଶ୍ଚିତ।
ବୈରାଗ୍ୟ ମାର୍ଗରେ ପାଇହବ।
ନିଶ୍ଚିତ।
କଳି ଯୁଗରେ ସବୁଠୁ ସରଳ ହେଲା ଭକ୍ତି ମାର୍ଗରେ ପାଇହବ।
ନିଶ୍ଚିତ।
ତେଣୁ ସେ କହିଲେ, ଯଦି ଆମେ ଭକ୍ତି ମାର୍ଗରେ ଗମନ କରିବା, ଆଗ ପ୍ରେମ ସୃଷ୍ଟି ହବ, ପ୍ରେମରୁ ପ୍ରଣୟ ସୃଷ୍ଟି ହବ, ଭାବ ସୃଷ୍ଟି ହବ। ଯଦିଓ ତମେ ଟିକେ ମଝିରେ ଗୋଟେ ଆସକ୍ତି ଅନୁରାଗ ଯୋଡ଼ି ଦେଇଛ, ଅନୁରାଗ ପରେ ଆସକ୍ତି ପଳେଇ ଆସେ। ତେଣୁ ତମେ ଭାବରୁ ମହାଭାବ ସୃଷ୍ଟି ହବ। ଯେତେବେଳେ ମହାଭାବ ସୃଷ୍ଟି ହବ, ଜୀବ ଆଉ କୌଣସି ଜିନିଷକୁ ମାନିବନି, ସିଧା ବ୍ରହ୍ମରେ ଇଏ ହବ। ତେଣୁ ସେ କହିଲେ ପ୍ରେମ, ପ୍ରଣୟ, ଭାବ, ଆସକ୍ତି, ୟାକୁ ନେଇକିରି ତରାଇ ଟୋକା ମାଡ଼ି ଆସେ, ଆଉ ଶରବନ୍ଧ କିଛି କାମ କରିବନି, ଫଟକି ଭାଙ୍ଗିଯିବ।
ସାରେ।
ତେଣୁ ୟା ପରେ ତମେ କଣ କହିବାର ଅଛି କୁହ।
ସାରେ।
ହଁ, ସେ ଭକ୍ତି ମାର୍ଗ ଦେଖେଇଲେ, ତମେ କଣ କରିବ କୁହ।
ପ୍ରଥମ ମାର୍ଗ ପ୍ରେମ ମାର୍ଗ କହିଲେ। ପ୍ରେମ, ରାଗ, ଅନୁରାଗ, ବୈରାଗ୍ୟ, ପ୍ରଣୟ, ଭାବ, ମହାଭାବ, ସାତ ଭାବ ଆଜ୍ଞା। ପ୍ରେମର।
ଆଜ୍ଞା, ଆଠ ମୁଁ କହିଛି।
ହଁ, ଶୁଣ ଶୁଣ, ଓହୋ, ହଉ, ଜଣେ କହୁ କହୁ ଛଅ କହିଲା, କଣ ଅସୁବିଧା ହେଇଗଲା? ଜାଣିଛି ତ ସିଏ ସେଇଟା ନା।
ସାରେ।
ଶୁଣ।
ଇଏ ପ୍ରେମର ସ୍ତର ବା
ନାଇଁ, ଶୁଣ, ସିଏ ଗୋଟେ ମାର୍ଗ ଦେଖେଇଲେ। ଜ୍ଞାନ ରୂପକ ଅର୍ଜୁନ, ତମେ ବୈରାଗ୍ୟରେ ଯାଉଛ।
ନିଶ୍ଚିତ।
ଜ୍ଞାନ ରୂପକ ଶରବନ୍ଧ ତମକୁ ପଡିଛି।
ପଡିଛି।
ସିଏ କହିଲେ ତରାଇ ଘର ପୁଅ, ଜ୍ଞାନ ଆଉ ବୈରାଗ୍ୟକୁ ଛାଡି ଦିଅ, ଭକ୍ତି ମାର୍ଗରେ ପଳେଇ ଆସ।
ସାରେ।
ବର୍ତ୍ତମାନ କଣ କହିବ ତମେ କୁହ।
ସାର୍, ଏଇଟା କଥା ଭକ୍ତି ମାର୍ଗ। ତାପରେ ସାର୍ କହିଛି ସେ ପ୍ରେମ, ରାଗ, ଅନୁରାଗ ଏଗୁଡ଼ାକ ବି କହିଛନ୍ତି।
ନାଇଁ, ଭକ୍ତି, ଭକ୍ତି ମାର୍ଗଟାକୁ ସେ ଦର୍ଶେଇକିରି ଯାଇଛନ୍ତି ସେଇଟା।
ନିଶ୍ଚିତ ସାର୍।
ହଉ।
କହିଛି।
ହଁ, ତମେ କଣ କହୁଛ କୁହ। ତମେ ତ ପୁଣି ତମେ ତ ପୁଣି ବାଟ କାଟିବ ନା?
ମୁଁ ଥରେ କହୁଛି। ନିଶ୍ଚିତ ସାର୍।
ଠିକ ଅଛି, ଚାଲ।
ମଣିଷକୁ ପ୍ରେମ ଭାବ ଜାଗ୍ରତ ହେଲେ ଭକ୍ତି ଉଦୟ ହୁଏନି। ପ୍ରେମ ସାଉଣ୍ଡ ଟିକେ କ୍ଲିୟର କରନ୍ତୁ। ପ୍ରେମରେ ଯୋଉ ଲୋକ ପଢେ, ସେଇଥିପାଇଁ ଭାଗବତରେ ରାଧା ନାଁଟା ଉଲ୍ଲେଖ ହେଲାନି। ରାଧା ହେଲେ ପ୍ରେମ, ଭକ୍ତିର ମାର୍ଗ, ପ୍ରେମ ମାର୍ଗ। ଏପଟେ ଭାଗବତରେ ବ୍ରହ୍ମ ମାର୍ଗ ରହିଲା ବା ବୈରାଗ୍ୟ ମାର୍ଗ। ବୈରାଗ୍ୟ ଜାତ କରିବା ଲୋକ ପାଖରେ ଯଦି ପ୍ରେମ ଭାବ ଜାଗ୍ରତ ହେଲା, ତାର ବିଘ୍ନ ସୃଷ୍ଟି ହେବ, ସେ ମାର୍ଗରେ ଆଉ ଯାଇପାରିବନି। ପ୍ରେମ ଭାଗ ଧରିଲେ ସେପଟେ ଏ ମାର୍ଗରେ ପଶି ପାରିବନି ବାବାରେ। ତେଣୁ ଆମେ ଦୃଢ଼ ଭାବରେ ଧରିଛନ୍ତି ବୈରାଗ୍ୟ ମାର୍ଗ। ପ୍ରେମ କଲେ କ'ଣ ଘଟିବ? କହିଲା, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ଜଳ ନୁହଇ ସେ ବୁଡ଼ାଏ କୂଳ, ନୁହଇ ମାତକ ପରେ ହିଲୋଳ। ନୁହଇ ବନସୀ। ବଳେ ମନ ମୀନ ନିଏ ଆକର୍ଷି, ନୁହଇ ବନସୀ।
ବଢିଆ ହେଲା, ବଢିଆ ବଢିଆ କଥା, ବଢିଆ କଥା।
ଆଜ୍ଞା।
ଏଇଟା ସେ କୋଉଥିରୁ ଗାଇଛି ବି କହିପାରିବ?
ଗୀତଟା ଅନଳ ନୁହେଁ ଦେହ ଦହି, ଅସ୍ତ୍ର ନୁହେଁ ମରମ ଭେଦଇ, ଏଟା କବିଙ୍କର ଜଣେ।
ଏଇଟା ହଉଛି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର। ସିଏ କହିଲେ ପ୍ରେମ ହେଲେ ଏଇଭଳିଆ ସବୁ ଅସୁବିଧା ହୁଏ। ତେଣୁ ମୁଁ ପ୍ରେମରେ ଯିବି। ତେଣୁ ତମେ ପୁଣି ପ୍ରେମ ହେଲେ କଣ ଭଲ ହୁଏ କୁହ।
ସାରେ, ପ୍ରେମର ଅଲଗା। ଏ ଯୋଉ ଅନଳ ନୁହେଁ ଦେହ ଦହି, ଅସ୍ତ୍ର ନୁହେଁ ମରମ ଭେଦ, ଏଟା ପ୍ରେମ ନୁହେଁ ଆଜ୍ଞା, କାମ। ପ୍ରେମ ଅଲଗା।
ହଁ, ତମେ ସେଇଭଳିଆ କୁହ।
ପ୍ରେମ ଅଲଗା।
ପ୍ରେମ ସୃଷ୍ଟି ହେଲେ ଭଲ ହୁଏ, ତମେ ସେଟା କୁହ।
ପ୍ରେମର ମହିମା, ବୁଦ୍ଧିଆ ଭଜନ, ବୁଦ୍ଧିଆ ଭଜନ। ପ୍ରେମର ମହିମା ପ୍ରଭୁ ହେ କିସ ବର୍ଣ୍ଣିବି ତୋର। ଅସରନ୍ତି ପ୍ରେମ ମହିଏ ଆହେ ହେ ଚକ୍ରଧର। ପ୍ରେମ କରି ପରା ପ୍ରହ୍ଲାଦ ସିନା ଉଦ୍ଧାର ହେଲା। ପ୍ରେମ କରି ବଳି ପାତାଳେ ଯାଇ ରଜା ହୋଇଲା। ପ୍ରେମ କରି ପରା ଗୋପୀଏ ବ୍ରହ୍ମ କାନି ପଣତେ, ବ୍ରହ୍ମକୁ ବାନ୍ଧିଲେ ଜଗତେ ଦେଖିଥିଲେ ସେ ନେତ୍ରେ। ଆଉ ତୁମେ ଯେଉଁ ପ୍ରେମ କଥା କହୁଅଛ, ଇନ୍ଦ୍ରିୟ ଲାଳସା ସେହି ଇନ୍ଦ୍ରିୟ ମାନଙ୍କୁ ଶାନ୍ତି ଦେବା ପାଇଁ କାମ ଦରକାର ତହିଁ, ସେହି ପ୍ରେମ ନୁହେଁ। ପ୍ରେମ କରି ଜଗତ ଏ ପ୍ରଭୁ ଥିଲେ ପାଏ।
ଇଏ ତରାଇ ଭାଇ ବହୁତ ବଢିଆ କଥା କହିଲେ।
ନିଶ୍ଚିତ।
କହିଲେ, ତରାଇ ଭାଇ, ତମେ ଯୋଉ ପ୍ରେମ କଥା କହୁଛ ସେଟା ପାର୍ଥିବ ପ୍ରେମ କଥା, ଜାଣିଲେ କି ନାଇଁ?
ତେଣୁ ପ୍ରେମ କରିକି ଆମେ ସବୁ ତରିଗଲେ। ସିଏ ଯୋଉ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପଦେ ଗାଇଲେ, ଅଭିମନ୍ୟୁ ସାମନ୍ତ ସିଂହାର ପ୍ରଥମେ ଲେଖିଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି ହଁ, ତେଣୁ ଅପ୍ରାକୃତ ପ୍ରେମ, ଏଇ ଯୋଉ ଇନ୍ଦ୍ରିୟ ଲାଳସା, ଇଏ ଯୋଉ ଠାରାନାରେ ପ୍ରେମ ନୁହେଁ ରେ ପୁଅ, ଇଏ ହଉଛି ଅପାର୍ଥିବ ପ୍ରେମ, ଅପ୍ରାକୃତ ପ୍ରେମ।
ଜୟ ରାଧେ ହରି।
ଅପ୍ରାକୃତ ପ୍ରେମ କର, ଏ ସରବନ୍ଧ ଫରବନ୍ଧ ଫଟିକି ଭାଙ୍ଗିଯିବ। ଦେଖ, ତମେ ବର୍ତ୍ତମାନ କୁହ, ସେ ଯୋଉ ଅପ୍ରାକୃତ ପ୍ରେମ କଥା କହୁଛନ୍ତି ସେଇଟା ବି ଖରାପ ନା ଭଲ, ତମେ ପ୍ରମାଣ କର।
ବାବାରେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଏ ଭାବ କହିଲା କିଛି ପାଇଥିଲେ ଅବଧୂତ ବାବା, କିଛି ପାଇଲେ ଏ ଗୋପୀ। ସାଧାରଣ ମଣିଷ ପାଖରେ ଇଏ ପାଇବା ଭାରି କଷ୍ଟରେ ବାବା। ୟାକୁ ପାଇବା ପାଇଁ ହେଲେ ତାର ମାର୍ଗ ଅବଲମ୍ବନ କରିବା ଦରକାର, ଗତି ଧାବମାନ କରିବା କଥା। ଆରାଧୟତି ରାଧା, ତାଙ୍କର ଧାରାବାହିକ ଭାବରେ ଆମେ ଧାବମାନ ହେବା ଦରକାର। ସହଜରେ ହବନି ବାବା, ଆମକୁ ଶିଖିବାକୁ ପଡ଼ିବ। କୋଉଠି ଶିଖିବ? ଘାଟରେ ଶିଖିବ। ଶିଖି ସାରିଲା ପରେ ପାସ୍ ଫେଲ ସାର ଦେବେ। ବାବାରେ ଟିକେ ବୁଝିବୁ। ଜାତିରେ କୈବର୍ତ୍ତ ଅଟଇଟି ମୁହିଁ, କୁଳ ବେଉସାଟି ମୋରଲ କୌଳିକ ପେଶା ମୋହର। ପର୍ଯ୍ୟାୟ କ୍ରମରେ ବୃଦ୍ଧି କରୁଥାଇ, ପର୍ଯ୍ୟାୟ କ୍ରମରେ ବୃଦ୍ଧି କରୁଥାଇ, ଘାଟରେ ରହି ମୋହର ଏବେ ପ୍ରଥମ କରି। ଶିକ୍ଷା କରୁଛି ଘାଟେ ନାଉରିଲ ପରେ ଘାଟ କୂଳରେ କୈବର୍ତ୍ତ ପୁଅ ରହି ତା ବଂଶ ପରମ୍ପରାର କୌଳିକ ବୃତ୍ତିକୁ ତାର ପିତା ବାପା ଅଜା ଅମଳରୁ ଧୀରେ ଧୀରେ ଶିକ୍ଷା କରୁଛି। ଏବେ ତାର ସାର୍, ଏବେ ତାର ମୀନମରା ବୃତ୍ତିକି ସେ ଧରୁଛି।
ତେଣୁ ତାମାନେ ତମ କହିବା କଥା ଯେ ତମେ ବର୍ତ୍ତମାନ ଅପ୍ରାକୃତ ପ୍ରେମଟା ଜାଣିନ।
ସାର୍ ଜାଣିନି ସାର୍, ହାଡ଼କୁ ଯାଇନି।
ନିଷ୍କାମ ଚିତ୍ତ ହେଲେ ଅପ୍ରାକୃତ ପ୍ରେମ ଆସିବ। ତେଣୁ ତମେ ମାନେ ସେ ଯୋଉ ପ୍ରାଇମେରୀ କ୍ଲାସ ଆଡୁ ପଢି ପଢିକି ଗଲେ ତେଣୁ ରାଧା ଦେବୀ, ସିଏ ଅପ୍ରାକୃତ ପ୍ରେମଟା ମାନୁଛି, କିନ୍ତୁ କହୁଛି ମୋତେ ଟାଇମ ଲାଗିବ।
ଜାଗ୍ରତ ଧୀରେ ଧୀରେ ଯିବ ସାର୍।
ହେଲା, ଶିଖେଇଦେବି। ଆଉ ତଥାପି ଶୁଣନ୍ତୁ ଦର୍ଶକ ବନ୍ଧୁ, ମୋର 3:15 ହେଇଗଲା। ଏମାନଙ୍କୁ ଜଣେ ଯେତିକିରେ ଉକ୍ତି ପ୍ରତ୍ୟୁକ୍ତିରେ ରେଷ୍ଟ ଦେବି। ଭଲ, କାରଣ ଉଭୟ ଭଲ କଲେ, ଖୁସି ଅଛି ମୁଁ। ତମେ ଯାହା କହିଲ ବହୁତ ଖୁସି ଅଛି, ତମେ ଯାହା ବି କହିଲ ବହୁତ ଖୁସି ଅଛି, ବହୁତ ବଢିଆ। ତେଣୁ ତମେ ତ ଜାଣିଛ ମୁଁ କିନ୍ତୁ ତଡ଼ି ତଡ଼ି ଧରେ, ଆହୁରି ସମୟ ନାହିଁ ମୋ ପାଖରେ। ଆଚ୍ଛା ଠିକ ଅଛି, ଆମେ ବର୍ତ୍ତମାନ ତମ ଦି ଜଣଙ୍କୁ ରେଷ୍ଟ ଦେବା, ତାଙ୍କୁ ଆଣିବା, ତାପରେ ଶେଷରେ କଳି ଫଳି ଲଗେଇବା। ଠିକ ଅଛି, ଆର ଦଳ ଆସନ୍ତୁ।